କାହିଁକି ସବୁବେଳେ ସେମାନଙ୍କ ମୁହଁରେ ଜବାବ ଦଉଛୁ ରେ ମା? ଯେତେ ଯାହାହେଲେ ସେ ଆମ ନିଜ ଲୋକ, ଆମ ଭଲ ଚାହାନ୍ତି। ସେମାନଙ୍କ ସହ ଶତ୍ରୁତା ଠିକ୍ ନୁହେଁ ଝିଅ। ଶୁଣେ ମା, ମୋ ନିଜ ଲୋକମାନଙ୍କ ସାଙ୍ଗରେ ସେମିତି ପର୍ସନାଲ ମୋର କିଛି ଶତ୍ରୁତା ନାହିଁ ଯେ ମୁଁ ଖାଲିଟାରେ ସେମାନଙ୍କୁ ଜବାବ ଦେବି। ଆରେ, ମୁଁ ତ ସେମାନଙ୍କୁ ବହୁତ ସମ୍ମାନ ଦଉଥିଲି। ସେମାନେ ଥରୁଟେ ଡାକିଲେ ତାଙ୍କ ପାଖକୁ ଦୌଡ଼ିକି ପଳଉଥିଲି। ଆଉ ମା, ତୁ ତ ଆମକୁ ସବୁବେଳେ ଶିଖେଇଛୁ ନା, ଆମ ସବୁ ଦୁଃଖ ସୁଖରେ ଆମ ନିଜ ଲୋକ ହିଁ ଆମକୁ ସାଥ ଦେଇଥାନ୍ତି। ଆଉ ସେଇ ରିଲେଟିଭ ଯାହାକୁ ସବୁବେଳେ ସବୁ ସମୟରେ ଆମେ ଖୋଜିଥାଉ, ଆଉ ସେମାନେ ମୋ ଆଖି ଆଗରେ ମୋ ବାପା ମାଙ୍କ ଗରିବପଣକୁ ନେଇ ମଜାକ ଉଡ଼େଇବେ, ଆଉ ମା, ମୁଁ ସେଠି ଚୁପଚାପ ଶୁଣିବି ନା? ଆଉ ଏସବୁ ଶୁଣିଲା ପରେ ମୁଁ ସେଠି ହସିକି ସେମାନଙ୍କ ସହ ଭଲରେ କଥା ହେବି? ମୁଁ ପାରିବିନି ମା, ମୁଁ ଆଦୌ ପାରିବିନି। ଜୀବନ ସାରା ସେମାନଙ୍କୁ ଜବାବ ଦେବି, ଉଚିତ ଶିକ୍ଷା ଦେବି। ମା, ଜୀବନରେ ଏଇ ଲୋକମାନେ ମୋତେ ଏତିକି ତ ଶିଖେଇ ଦେଇଛନ୍ତି ଯେ ମଣିଷର ଭଲ ଗୁଣ ତାର କର୍ମରୁ ନୁହଁ, ତାର ପଇସାରୁ ହେଇଥାଏ। ଯଦି ଆଜି ଆମ ପାଖରେ ପଇସା ଅଛି, ତାହେଲେ ଆମେ ବହୁତ ଭଲ ଲୋକ, ଆମ କଥା ସେ ମାନିବେ, ଆମକୁ ସମ୍ମାନ କରିବେ। ଆଉ ଯଦି ଆମ ପାଖରେ ପଇସା ନାହିଁ, ଆମ ଭଲ ଗୁଣକୁ କେହି ପଚାରିବେନି ମା, କି କେହି ଆମକୁ ସମ୍ମାନ ଦେବେନି। ତୁ ଠିକ୍ କହିଲୁ ରେ ମା। ନିଜ ଲୋକ ଶବ୍ଦଟି ଶୁଣିଦେଲେ ଭାରି ନିଜର ନିଜର ଲାଗେ, କିନ୍ତୁ ପ୍ରକୃତରେ କ'ଣ ସେଇ ନିଜ ଲୋକ ନିଜର ହେଇଥାନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।